ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସେଲ୍ଫି ହେଲା କାଳ,ସେଲ୍ଫି ନେଉ ନେଉ ମା ଝିଅ ଖସି ପଡ଼ିଲେ ନଦୀରେ। ଏଭଳି ଏକ ଘଟଣା କଟକ କାଠଯୋଡ଼ି ନଦୀରେ ଦେଖିବାକୁ ମିଳିଛି। ବେପାରୁଆ ଭାବେ ଯେଉଁଠି ନାହିଁ ସେଇଠି ସେଲ୍ଫି ନେବା କେତେ ଯେ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ, ତା ମହିଳା ଜଣଙ୍କ ଏବେ ବେଶ୍ ବୁଝିପାରୁଥିବେ। ଗତକାଲି କଟକ ସୁଭାଷ ଚନ୍ଦ୍ର ବୋଷ ସେତୁ ଉପରେ ମହିଳା ଓ ତାଙ୍କ ଝିଅ ମିଶି ସେଲ୍ଫି ଉଠାଉଥିବା ବେଳେ ହଠାତ୍ ନଦୀକୁ ଖସି ପଡ଼ିଥିଲେ। ଏହା ଝିଅ ମଧ୍ୟ ଦେଖି ନଦୀକୁ ଡେଇଁ ପଡ଼ିଥିଲେ। ତେବେ ନଦୀରେ ଦୁଇ ମା ଓ ଝିଅ ଭାସୁଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରଥମେ ଏହାକୁ ଏକ ଆତ୍ମହତ୍ୟା କୁହାଯାଉଥିବା ପ୍ରଚାର ହୋଇଥିଲା, କିନ୍ତୁ ମହିଳା ଜଣଙ୍କୁ ଉଦ୍ଧାର କରାଯିବା ପରେ ଏହା ସେଲ୍ଫି ଉଠାଉଥିବା ସମୟରେ ନଦୀରେ ପଡ଼ିଯାଇଥିବା କୁହାଯାଉଛି। ତେବେ ମହିଳା ଜଣକ ହେଉଛନ୍ତି ଅଞ୍ଜଳି ମହାନ୍ତି। ସେ ଭୁବନେଶ୍ୱରର ଭିଏସ୍ଏସ୍ ନଗରରେ ରହୁଥିବା ବେଳେ ଏକ ବ୍ୟୁଟି ପାର୍ଲର କରିଛନ୍ତି। ତାଙ୍କର ସ୍ୱାମୀ ସୁଜନ ମହାନ୍ତି ଜଣେ ଠିକାଦାର। ଝିଅ ଋତୁପର୍ଣ୍ଣା ମଧ୍ୟ ପାଠ ପଢୁଛନ୍ତି। ମା ଓ ଝିଅଙ୍କ କହିବା ଅନୁସାରେ ତ୍ରିଶୁଳିଆରୁ କଟକ ସହରକୁ ସଂଯୋଗ କରୁଥିବା କାଠଯୋଡ଼ିର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ଉପରେ ଆକ୍ଟିଭା ଗାଡ଼ି ରଖି ସେଲ୍ଫି ନେଉଥିଲେ। ତେବେ ସେଲ୍ଫି ନେବା ବେଳେ ପ୍ରଥମେ ମା ନଦୀ ଭିତରକୁ ଖସି ପଡ଼ିଥିଲେ। ମାଙ୍କୁ ଉଦ୍ଧାର କରିବା ପାଇଁ ଝିଅ ପାଣିକୁ ଡେଇଁ ପଡ଼ିଥିଲା, କିନ୍ତୁ ସେମାନେ ପାଣିରେ ପଡ଼ି ବାଲି ପଠାରେ ରହିଯାଇଥିଲେ। ପୋଲିସ, ଅଗ୍ନିଶମ କର୍ମଚାରୀ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବାକୁ ପଦକ୍ଷେପ ନେଇଥିଲେ। ଏହାପରେ ସେମାନଙ୍କୁ ବାରଙ୍ଗ ଥାନାକୁ ଆଣି ଜେରା କରାଯାଇଥିଲା। ତେବେ ଜେରା ସମୟରେ ଦୁହେଁ ଘଟଣା ସମ୍ପର୍କରେ ତଥ୍ୟ ଦେଇଥିଲେ, ଯାହାକି ସମସ୍ତଙ୍କୁ ଚକିତ କରିଦେଇଥିଲା।
Abani Kumar Swain, Assistant Fire Officer, Cuttack Fire Station. ଆମେ ଯେତେବେଳେ ଖବର ପାଇଲୁ ଯେ ଆମର ତ୍ରିଶୂଳିଆ ବ୍ରିଜ୍ ପାଖରେ ଦୁଇ ଜଣ ଲେଡ଼ିଜ୍ କିଏ ପଡ଼ିଯାଇଛନ୍ତି, ତେଣୁ ଇମିଡ଼ିଏଟ୍ ଆମେ ଯେତେବେଳେ ଖବର ପାଇଲୁ, ତୁରନ୍ତ ଆମର ବାରଙ୍ଗ ଟିମ୍, ଯେହେତୁ ବାରଙ୍ଗ ନିରେଜ ବାରଙ୍ଗ ଓ ସିଡିଏ ଟିମ୍ ତୁରନ୍ତ ମୁଭମେଣ୍ଟ କଲୁ। ମୁଭମେଣ୍ଟ ଆସିଲା ସମୟ ଦେଖିଲୁ ବ୍ରିଜ୍ ମଝିରେ ଲୋକ ବହୁତ ଜମା ହେଇଛନ୍ତି। ତେଣୁ ଇମିଡ଼ିଏଟ୍ ଆମର ଦୁଇ ଜଣ ପିଲା ପ୍ରଥମେ ଲାଇଫ୍ ବୟ ଧରିକି ପାଣିରେ ଖସିକିରି ପ୍ରଥମେ ପହଁରି ପହଁରି ଯାଇ ସେମାନଙ୍କୁ ପ୍ରଥମେ ହୋଲ୍ଡ କଲେ, କାରଣ ସେମାନଙ୍କୁ ଯେଉଁ ନଦୀ ମଝିରେ ଗୋଟେ ବାଲି ଗୋଟେ ଘାସକୁ ଧରି ବୁଦା ହେଇକି ଠିଆ ହେଇଥିଲେ, ଯେହେତୁ ସେମାନେ ବହୁତ ମାନେ ଆତଙ୍କିତ ଅବସ୍ଥାରେ ଥିଲେ ଓ ଭୟଭୀତ ଅବସ୍ଥାରେ ଥିଲେ। ତେଣୁ ଆମ ପିଲାମାନେ ଯାଇ ପ୍ରଥମେ ସେମାନଙ୍କୁ ହୋଲ୍ଡ କଲେ, ସେମାନେ ଟିକେ ଆଶ୍ୱସ୍ତି ପାଇଲେ। ଏହି ସମୟ ଯେହେତୁ ପାଣିର କରେଣ୍ଟ ବହୁତ ଥିଲା, ମାନେ ଷ୍ଟ୍ରେଟ୍ ଯାଇ ହେଉନଥିଲା, ତେଣୁ ବହୁତ ଗୋଟେ ମାନେ ଆପ୍ରୋକ୍ସିମେଟଲି ଗୋଟେ ହାଫ୍ କିଲୋମିଟର ଦୂର ଆମେ ବୋଟ୍ ଅପରେଟ୍ କରିବାକୁ ପଡ଼ିଥିଲା। ଯାଇକିରି ସେମାନେ ପହଞ୍ଚିଗଲା ପରେ ସେମାନଙ୍କୁ ହୋଲ୍ଡ କରିକି ଆଣିକି ପହଞ୍ଚେଇଲୁ, ସେମାନଙ୍କୁ ମେଡ଼ିକାଲ ପହଞ୍ଚିଲା।
ସାର୍, ପ୍ରଥମେ ବୋଟ୍ ଦୁଇ ଜଣ କିଏ ଗଲେ ଆଉ ପରେ?
ଆମର ଏଇ ଦୁଇ ଜଣ ଯେଉଁମାନେ ଅଛନ୍ତି, ଆମର ଏଇ ଦୁଇ ଜଣ ପ୍ରଥମେ ନଦୀରେ ପହଞ୍ଚିକିରି କରେଣ୍ଟ ମାନେ ବହୁତ ସାହସ ଥିଲା, ସେ ଯାଇକି ପହଞ୍ଚିଲେ। ଓ ଏଇଟା ଗୋଟେ ମାନେ ଏଇ ଜିନିଷଟା ବି ବହୁତ ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ଥିଲା ଆମ ପାଇଁ, ସେମାନେ ଯାଇ ପ୍ରଥମେ ହୋଲ୍ଡ କରିବାଟା, ପ୍ଲସ୍ ସେମାନେ ଯେତେବେଳେ ହୋଲ୍ଡ କରି ରହିଲେ, ପ୍ଲସ୍ ଆମର ବୋଟ୍ ନେଇକି ଆମେ ପହଞ୍ଚିଲୁ ଓ ସେମାନଙ୍କୁ ରେସ୍କ୍ୟୁ କରି ଆଣିକି ମେଡ଼ିକାଲ ପହଞ୍ଚିଲୁ। ନାଇଁ, ଯେଉଁ ସମୟରେ ରେସ୍କ୍ୟୁ କରାଗଲା, ସେମାନେ ନିଶ୍ଚୟ ବହୁତ ମାନେ ଭୟଭୀତ ଅବସ୍ଥାରେ ଥିଲେ। ସେ ମାନେ ଯେହେତୁ ପାଣି ଭିତରେ ଭାସି ଭାସି ଅଛନ୍ତି, ଗୋଟେ ହୋଲ୍ଡ କରିକି ଅଛନ୍ତି, ଗୋଟେ ଘାସ ବୁଦାକୁ ହୋଲ୍ଡ କରି ଅଛନ୍ତି, ତେଣୁ ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ଥିଲେ। ତେଣୁ ଯେତେବେଳେ ଆମ ପିଲା ପହଞ୍ଚିଲେ, ସେମାନେ ନିଶ୍ଚୟ ଟିକେ ଆଶ୍ୱସ୍ତି ଅନୁଭବ କଲେ, ବହୁତ ଆଶ୍ୱସ୍ତି ଅନୁଭବ କଲେ ଓ ସେ ଏମାନଙ୍କୁ ଦେଖିକି ଆଶ୍ୱସ୍ତି ଅନୁଭବ କଲେ ଓ ଏମାନେ ମଧ୍ୟ ସପୋର୍ଟ, ସେମାନେ ବହୁତ ମେଣ୍ଟାଲି ସପୋର୍ଟ କଲେ। ସେମାନେ ଯେଉଁ ମେଣ୍ଟାଲି ହାରାସମେଣ୍ଟ ହେଇଯାଇଛି, ସେମାନେ ସପୋର୍ଟ କଲେ, ନାଇଁ ନାଇଁ, କୌଣସି ଅସୁବିଧା ହେବନି, ଆମେ ଅଲରେଡ଼ି ପହଞ୍ଚିଲୁଣୁ। ସେମାନେ ଆମର ମାନେ ଆମେ ବିପଦର ବନ୍ଧୁ ହିସାବରେ ସେମାନେ ପହଞ୍ଚିଗଲେ। ଏଇଟା ହେଉଛି ବହୁତ ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ଥିଲା।
ଦୁହେଁ କହିଛନ୍ତି ଯେ ପରିବାରରେ କୌଣସି ପ୍ରକାର ତିକ୍ତତାରୁ ଏଭଳି ଘଟିନାହିଁ, ଏହା କେବଳ ଏକ ଦୁର୍ଘଟଣା ଓ ଦୁହେଁ ଏବେ ସୁସ୍ଥ ଅଛନ୍ତି। ଏସବୁ ଲିଖିତ ଭାବେ ଜଣାଇବା ପରେ ପୋଲିସ ଦୁହେଁଙ୍କୁ ଛାଡ଼ିଦେଇଛି। କଟକରୁ ଏମଡି ଜାବେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।